ବରଗଡ଼ ସୋହେଲାରେ ବିରାଟ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କଲା ବିଜେପି। ଏହି ବାଇକ୍ ରାଲିରେ ଭଟଲି ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଥିଲେ ବିଜେପି ନେତା ସମୀର ମହାନ୍ତି ଓ ଅଭିନେତ୍ରୀ ପିଙ୍କି ପ୍ରଧାନ। ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକ ଛୁରିଆପାଲିରୁ ଏହି ବାଇକ୍ ରାଲି ଆରମ୍ଭ ହୋଇଥିଲା। ଏହି ରାଲିରେ 3000ରୁ ଅଧିକ ବିଜେପି କର୍ମୀ ଏବଂ ସାଧାରଣ ଲୋକ ସାମିଲ ହୋଇଥିଲେ। ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଲୋକପ୍ରିୟତା ଓଡ଼ିଶାରେ ବଢ଼ୁଛି ଏବଂ ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି ବୋଲି ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ କହିଛନ୍ତି।
ନିଶ୍ଚିତ ରୂପେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କେବଳ ଭାରତବର୍ଷର ନୁହନ୍ତି, ସମଗ୍ର ବିଶ୍ୱର ଯିଏ ଜନପ୍ରିୟ ନେତା, ତାଙ୍କର ଏ ପବିତ୍ର ମାଟିକୁ, ମା ସମଲେଶ୍ୱରୀଙ୍କ ମାଟିକୁ, ମା ପାଟଣେଶ୍ୱରୀଙ୍କ ମାଟିକୁ ଆସନ୍ତା 11 ତାରିଖ ଦିନ ବରଗଡ଼ଠାରେ ଦିନ 3ଟା ବେଳେ ସେ ପଦାର୍ପଣ କରିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲାର ପ୍ରତ୍ୟେକ ବୁଥରୁ ଆମର କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଲୋକ, ମାତୃଶକ୍ତି, ଯୁବସାଥୀ ସମସ୍ତେ ସେ ସଭାରେ ପହଞ୍ଚି ସଭାକୁ ସାଫଲ୍ୟମଣ୍ଡିତ କରିବେ, ଏଭଳି ଆଶା ମୁଁ ରଖୁଛି।
ଗୋଟେ କହନ୍ତି ବିଜୟ ଯୋଉ ହବ ତା ପୂର୍ବରୁ ଏଇଟା ଗୋଟେ ତାର ସଂକେତ ମାତ୍ର। ଲୋକଙ୍କର ଉତ୍ସାହ ଅଛି, ବହୁତ ଖୁସି ଲାଗୁଛି ଯେ ଏଇଠି ମୋଦିଙ୍କର ବିକାଶ ଆସିବ। ତେଣୁ ଦୁଇଟି ଭୋଟ ଦୁଇ ଗୁଣ ବିକାଶ ନିଶ୍ଚୟ ହବ। ସୋହେଲାବାସୀ ବୁଝିଗଲେଣି, ଓଡ଼ିଶାବାସୀ ବୁଝିଗଲେଣି। ଆମେ ସମସ୍ତେ କେବଳ ଜୁନ 4କୁ ଅପେକ୍ଷା କରିଛୁ।
ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ସଭାପତି ଏବଂ ବର୍ତ୍ତମାନ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀମାନ ସମୀର ମହାନ୍ତି ଏବଂ ଯିଏ ଆମର ଫିଲ୍ମ ଜଗତର ଆକ୍ଟ୍ରେସ୍ ଜଣାପଡ଼ା ତାରକା ପିଙ୍କି ପ୍ରଧାନ ଏବଂ ଆମର ଏମପି କ୍ୟାଣ୍ଡିଡେଟ୍ କୁନା ପୁରୋହିତ, ସମସ୍ତ ବରିଷ୍ଠ ନେତୃବୃନ୍ଦ ଆଜି ସୋହେଲାରେ ବାଇକ୍ରେ ସାମିଲ ହୋଇଥିଲେ। ଏଇଟା ଗୋଟେ ପରିବର୍ତ୍ତନ ସ୍ୱର ଶୁଭୁଛେ। ଆଗାମୀ ଦିନରେ ଦୁଇଟା ଫୁଲ ନିଶ୍ଚିତ ଭାବରେ ଭଟଲି ବିଧାନସଭାରେ, ସେ ସୋହେଲା ହେଉ, ଭଟଲି ହେଉ, ଅମ୍ବାଭୋନା ହେଉ, ବିକାଶ ହେବା।